Hello guys, good morning. YouTube Time with ଉତ୍ପନ୍ନାକୁ ଢେର ସାରା welcome. ତ ଆଜି ସକାଳୁ ଉଠୁ ଉଠୁ ୱେଟ୍ ଲସ୍ ମିଶନ ଷ୍ଟାର୍ଟ କରିଦିଆଗଲା, ଯୋଉଟାକି ମୁଁ ସବୁଦିନ କରେ। ମାନେ ଏଇଟା ହେଉଛି ଅର୍ଜୁନ ଗଛର ଛାଲ, ଯୋଉଟାକୁ କି ପାଣିରେ ବତୁରାଇକି ରଖା ହେଇଥାଏ। ଦେନ୍ ୟାକୁ ଫୁଟେଇକି ଲୁକ୍ ୱାର୍ମ ଥିବ, ତାକୁ ଖାଲି ପେଟରେ ପିଇବାକୁ ପଡ଼ିବ। ଟେଷ୍ଟ ଏହାର ବହୁତ ଘଟିଆ, କିନ୍ତୁ ମୋ ମାମାର ଗାଳିଠୁ ବେଶୀ ନୁହଁ, ଆଉ ସେଥିପାଇଁ ପିଇବାକୁ ହିଁ ପଡ଼ିବ। ଆଉ ହଁ, ଆଜି ଜାଣିଛନ୍ତି ନା, ମୋ ସାଙ୍ଗରେ ଗୋଟେ ମିରାକଲ ହେଲା। ଲିଟରାଲି ମୁଁ ମିଛ କହୁନି। ଫୋନରେ ସ୍କ୍ରଲ୍ ହିଁ କରୁଥିଲି କି ବାଲି ଛତୁର ଗୋଟେ ଭିଡ଼ିଓ ଦେଖୁଥିଲି। ମୋତେ ଇଚ୍ଛା ହେଉଥିଲା କି କାଶ ମୋତେ ଏବେ କିଏ ବାଲି ଛତୁ ଦେଇଥାନ୍ତା କି। ଆଉ ଠିକ୍ 10-15 ମିନିଟ୍ ପରେ ମୋତେ ମୋ ବୋଉ ଆସିକି ଡାକୁଛନ୍ତି, "ମାମା, ଆଜ ଦେଖିବୁ, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆଜି ମିଳିଛି।" ଆଉ ମୁଁ ଦେଖିକି ପୁରା କିଛି ସମୟ ପୁରା ସକ୍ ହେଇଗଲି। ଭାବିଲି, ଆରେ ବାह, ମୁଁ ଯାହା ଭାବୁଛି ସବୁ କିଛି ସାଙ୍ଗେ ସାଙ୍ଗେ ହେଇଯାଉଛି। ହଁ, ଯଦି କାହାର କିଛି ମନରେ ଅଛି ତାହେଲେ ମୋତେ କୁହ, କାଳେ ମୁଁ ୱିଶ୍ କଲେ ମିଳିଯିବ। ନ ମିଳିଲେ କିନ୍ତୁ ମୋର ଦୋଷ ନାହିଁ, ମୁଁ ତ ଯାହା ପାଇବା କଥା ପାଇ। ଛତୁ ଦେଖିକି ଏତେ ଖୁସି ଯେ ସାଙ୍ଗେ ସାଙ୍ଗେ ବସି ପଡ଼ିଲି ତାକୁ ସଫା କରିବା ପାଇଁ। ଦେନ୍ ମୁଁ ଗାଧେଇ ପାଧେଇ ଆସିକି ଆଜି ପୂଜା କରିକି ଡାଇରେକ୍ଟ ଲଞ୍ଚ କରିଦେଲି। ଆଜିର ଲଞ୍ଚ ନା ପୁରା ୱାଓ ଥିଲା। ଭାତ, ଦେନ୍ ମାଛ ବେସର, ଆମ୍ବୁଲ ରାଇ, ତା ସାଙ୍ଗରେ ଛତୁ ଭଜା, ଶାଗ ଭଜା, ଆଉ କଣ ଦରକାର? ଆଚ୍ଛା, ମୋ ଭଳି ଏଲିୟନ କେତେ ଜଣ ଅଛନ୍ତି କହିଲେ? ମାଛ ତରକାରୀ ଖାଇବାକୁ ଭଲ ଲାଗେ, କିନ୍ତୁ ମାଛ ଝୋଳ ଯୋଉ ମାଛଟା ପଡ଼ିବ ସେଇଟା ଆଉ ଝୋଳ ଜମା ବି ଠିକ୍ ହେଇନଥିବ। ତଣ୍ଟି ଯାକେ ଖାଇଦେଇକି ଚାଲିଲି ଶୋଇବା ପାଇଁ। ଆଉ ତ ଏବେ କିଛି କାମ। ଠିକ୍ ଅଛି, ଆଜିର ଭିଡ଼ିଓ ଏଇ ପର୍ଯ୍ୟନ୍ତ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।